ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ 2.0 ଲାଟ୍ରିନ୍ ବା ଶୌଚାଳୟରେ ଆବେଦନ ନାଇଁ କରବାର ବେଲେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନଉନ୍ ଆଜ୍ଞା। ଆପଣମାନେ ଏଥିରେ ଏବେ ଆବେଦନ କରବେ ବେଲେ 20,000 ଟଙ୍କା ମିଲବା ବୋଲିକରି ଭାରତ ସରକାର ଘୋଷଣା କରିଥିଲେ। ଆଗରୁ ଏଇ ଶୌଚାଳୟରେ 12,000 ଟଙ୍କା ମିଳୁଥିଲା, ବର୍ତ୍ତମାନ 20,000 ଟଙ୍କା ମିଲବା ଭାରତ ସରକାର ଘୋଷଣା କରିଛନ୍। ଶୌଚାଳୟ ଆବେଦନ କରବା ଲାଗି ହେଲେ ଆପଣମାନକେ କୌଣସି ଜାଗାକେ ଯିବାକେ ନାଇଁ ପଡ଼େ ଆଜ୍ଞା। ଆପଣମାନେ ଫ୍ରିରେ ଘରେ ବସି ନିଜର ମୋବାଇଲରେ ଆବେଦନ କରିପାରବେ। କେନ୍ତା କରି ଆବେଦନ କରବେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରବେ। ଭିଡ଼ିଓକେ ନିହାତି ଭାବେ ଫାଷ୍ଟରୁ ଲାଷ୍ଟ ପତେ ଦେଖିବେ। ଆପଣମାନକେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକେ ଲାଇକ୍ ସେୟାର କରବେ ଆଉ ଚ୍ୟାନେଲକେ ପହଲା ଆସିଥିଲେ ସବସ୍କ୍ରାଇବ୍ କରବେ। ଯେତେବେଲେ ଆମେ ଏନ୍ତା ଇନଫର୍ମେସନ୍ ଆନମା, ଆପଣମାନେ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରବେ। ଶୌଚାଳୟ ଆବେଦନ କରବା ଲାଗି ହେଲେ ଆପଣମାନକେ ମୋବାଇଲର ଯେକୌଣସି ବ୍ରାଉଜର ଓପେନ୍ କରବେ ଆଉ ସର୍ଚ୍ଚ ବାରରେ SBM search କରବେ। SBM search କରିଦେବେ। ଏନେ ପହଲା ଆସିଯିବା ସ୍ୱଚ୍ଛ ଭାରତ mission Gramin, Department of Drinking Water। ଏନେ ଆପଣମାନେ କ୍ଲିକ୍ କରବେ। ଏନେ ରହୁଛେ ଆଜ୍ଞା, ଆପଣମାନେ ଏ ଲିଙ୍କରେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ଉପରେ ଥ୍ରୀ ଡଟ୍ ଅଛେ, ଆପଣମାନେ ଏନେ କ୍ଲିକ୍ କରବେ। ଏନେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରବେ ଆଉ ଏନେ ଡେସ୍କଟପ୍ ସାଇଟ୍, ଏନେ ଦେଖୁନ୍ ଆଜ୍ଞା, ଡେସ୍କଟପ୍ ସାଇଟ୍ ଅଛି, ଏନେ ଟିକ୍ ଚିହ୍ନ ମାରିଦେବେ। ଆପଣଙ୍କର ମୋବାଇଲର ପେଜ୍, ଏ ପେଜଟା କମ୍ପ୍ୟୁଟର ଭଳିଆ ଆସିଯିବା ଡେସ୍କଟପ୍ ସାଇଟ୍ ଗଲେ। ଆପଣମାନକେ ଏଇ ପେଜ୍କେ ଆସବା ଲାଗି ପ୍ରୋବ୍ଲେମ୍ ହଉଛେ ବେଲେ ଏଇ ପେଜ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ଦେଇଛେ ଆଜ୍ଞା, ଆପଣମାନେ କ୍ଲିକ୍ କରି ଏନକେ ଆସିପାରବେ। ଏନେ ଆସିଲା ପରେ ଏନେ ଦେଖୁନ୍ ଆଜ୍ଞା, Application form for IHHL dashboard, ଏନେ ଆପଣମାନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ସିଟିଜେନ୍ ରେଜିଷ୍ଟ୍ରେସନ୍, ଏଥିରେ ଆପଣମାନେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏଇନା ଆପଣଙ୍କର ମୋବାଇଲ ନମ୍ବର ଦେବେ। ଏନେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେନ୍ଟାକି ରେଜିଷ୍ଟ୍ରେସନ୍ Login କଲା ବେଲେ ଲଗଇନ୍ ID ହେବା।
ଗେଟ୍ OTP।
ଏନେ ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ସେଣ୍ଡ OTP ଆସିଲା ପରେ ଆମେ କପି କରି ଏନେ ପେଷ୍ଟ କରିଦେମା। ଏନେ ପେଷ୍ଟ କଲା ପରେ ଏନେ ଭେରିଫାଏ OTP, OTPରେ କ୍ଲିକ୍ କର। ଏଥିରେ ଆପଣମାନେ କ୍ଲିକ୍ କରିବେ, ଭେରିଫାଏ OTP। ଏଇ ପେଜ୍କେ ଆସିଲା ପରେ ଦେଖୁନ୍ ଆଜ୍ଞା, ଆପଣଙ୍କର ମୋବାଇଲ ନମ୍ବରଟା ଆସିଯିବା ଏନେ। ଆଉ ଏନେ ଆପଣଙ୍କର ଫୁଲ୍ ନେମ୍ ଲେଖିଦେବେ। ତାପରେ ଜେଣ୍ଡରରେ ଆପଣମାନେ ଜେଣ୍ଡରରେ ପୁରୁଷ ଥିଲେ ମେଲ୍ରେ କ୍ଲିକ୍ କରିବେ ଆଉ ମହିଳା ଥିଲେ ଫିମେଲ୍ରେ କ୍ଲିକ୍ କରିବେ। ଆଉ ଏନେ ଆଡ୍ରେସ୍, ରେସିଡେଣ୍ଟାଲ ଆଡ୍ରେସ୍, ଆପଣମାନେ ଆପଣଙ୍କର at, post, via, pincode ଏନେ ଦେଇଦେବେ। ଆଉ ଷ୍ଟେଟ୍ରେ ଓଡ଼ିଶା ସିଲେକ୍ଟ କରିବେ ଆଉ କ୍ୟାପଚା କୋଡ଼୍କେ ଏନେ ଭରି ସବମିଟ୍ରେ କ୍ଲିକ୍ କରିଦେବେ। ଏନେ ଆପଣମାନେ ସବୁ ଦେଇ ସାରିଲା ପରେ ଆଡ୍ରେସ୍ରେ at, post, via, block, district, pincode ଦେଇ ସାରିଲା ପରେ କ୍ୟାପଚା କୋଡ଼୍ ଭରିଦେବେ ଆଉ ଏନେ ସବମିଟ୍ରେ କ୍ଲିକ୍ କରିଦେବେ। Submit. "You have registered successfully" ଆସବା ଆପଣମାନଙ୍କର। ଏନେ ଆମେ ଆଗରୁ ସେଥିଲାଗି ଓନ୍ଲି ୱାନ୍ ରିକ୍ୱେଷ୍ଟ, ଆଉ ଆମଟା ଆଗରୁ ଆବେଦନ କରାହେଇଥିଲା, ସେଥିଲାଗି "Only one request is allow" ଏନ୍ତା ଆସୁଛେ।
କ୍ଲିକ୍ କଲା ପରେ ଏନେ ଆସିଯିବା।
ଆପଣମାନେ ରେଜିଷ୍ଟର କରି ସାରିଲା ପରେ ହୋମ୍ ପେଜ୍କେ ଆସିବେ ଆଉ ତଲକେ ସ୍କ୍ରଲ୍ ଡାଉନ୍ କରବେ। ଏନେ ସେ ଅପସନ୍ରେ କ୍ଲିକ୍ କରବେ, Application form for IHHL dashboard, ଏନେ କ୍ଲିକ୍ କରିଦେବେ। କଲା ପରେ ଏନେ ଆଉ ଥରେ ଲଗଇନ୍ର ମୋବାଇଲ ନମ୍ବର ଦେଇଦେବେ। ରେଜିଷ୍ଟର କଲା ବେଲେ ମୋବାଇଲ ନମ୍ବର ଦେଇଥିଲେ। ଗେଟ୍ OTPରେ ଏନେ କ୍ଲିକ୍ କରବେ। OTP ହେଲା ପରେ OTP ଦେବେ। କ୍ୟାପଚା କୋଡ଼୍କେ ଏନେ ଫିଲ୍ଅପ୍ କରବେ।
ଆଉ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଏନ୍ତା ଆସିଯିବା। ଏନେ ଆପଣଙ୍କର ନାଁ ଆସିଯିବା, ଏନେ ଆପଣଙ୍କର ଦେଇଥିଲା ସବୁ ଆଡ୍ରେସ୍ ଆସିଯିବା ଆଜ୍ଞା। ଏନେ ଆପଣଙ୍କର ଷ୍ଟେଟ୍ ନେମ୍, ଆଡ୍ରେସ୍, ତାପରେ ରେଜିଷ୍ଟ୍ରେସନ୍ ଡେଟ୍, ଷ୍ଟାଟସ୍ ଆକ୍ଟିଭ୍ ରହିବା। ତଲକେ ଆସିବେ ଆଉ ଏନେ ଦେଖୁନ୍ ଆଜ୍ଞା, ଇନେ ଅଛେ eligibility criteria of beneficiary। BPL ଆପଣଙ୍କର below poverty line, SC ST household, ST SC category ହୋଇଥିବେ, ଫିଜିକାଲ ଡିଜାବିଲିଟି, ଏନେ ଆପଣମାନେ ଦିବ୍ୟାଙ୍ଗ ଭିନ୍ନକ୍ଷମ ହୋଇଥିବେ, ଲ୍ୟାଣ୍ଡଲେସ୍ ଲେବର, ଏନେ ଭୂମିହୀନ ହୋଇଥିବେ, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଏନେ ଆପଣମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହୋଇଥିବେ, ଆଉ ଏନେ ଆପଣଙ୍କର ପରିବାରରେ ମହିଳା ମୁଖ୍ୟ ହେଇଥିବେ, ୱମେନ୍ ହେଡେଡ୍, ଏନେ ଆପଣମାନେ ଶୌଚାଳୟ ଆବେଦନ କରିପାରିବେ। ଏନେ ଦେଖୁନ୍ ଆଜ୍ଞା, ଥ୍ରୀ ଡଟ୍ ଅଛି, ଏଥିରେ ଆପଣମାନେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ଏନେ ଆପଣମାନେ ନ୍ୟୁ ଆପ୍ଲିକେସନ୍ ଏନେ କ୍ଲିକ୍ କରିବେ। ନ୍ୟୁ ଆପ୍ଲିକେସନ୍ ଏନେ ଆପଣମାନେ କ୍ଲିକ୍ କରିବେ। IHHL application form ଏନେ ଖୁଲିଯିବା। ଏନେ ଷ୍ଟେଟ୍ ଓଡ଼ିଶା ସିଲେକ୍ଟ ଅଛେ। ଏନେ ଆପଣଙ୍କର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ, ଏନେ ଆପଣଙ୍କର ବ୍ଲକଟା ସିଲେକ୍ଟ କରିବେ, ଏନେ ଆପଣଙ୍କର ଗ୍ରାମ ପଞ୍ଚାୟତଟା ସିଲେକ୍ଟ କରିବେ, ଏନେ ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ଜିଲ୍ଲା, ସେ ଜିଲ୍ଲାଟା ଏନେ ସିଲେକ୍ଟ କରିଦେବେ। ଆଉ ଏନେ ବ୍ଲକ, ଏନେ ଆପଣଙ୍କର ବ୍ଲକଟା ଏନେ ସିଲେକ୍ଟ କରିଦେବେ। ତାପରେ ଏନେ ଗ୍ରାମ ପଞ୍ଚାୟତ ଆସବା, ଗ୍ରାମ ପଞ୍ଚାୟତ ଏନେ ସିଲେକ୍ଟ କରିଦେବେ। ଏନେ ଆପଣଙ୍କର ଭିଲେଜ, ଯେନ୍ ଭିଲେଜ ସେ ଗାଁଟା ଲେଖିଦେବେ। ଏନେ ଆପଣଙ୍କର ଗାଁ କିମ୍ବା ପଡ଼ାଟା ଏନେ ସିଲେକ୍ଟ କରିଦେବେ, ଆପଣମାନଙ୍କର ବି ଏନ୍ତା ଶୋ ହେବା। ଏନେ ଦେଲା ପରେ ତାପରେ ଏନେ ଆସିଯିବା section B, toilet owner particular। ଏଥିରେ ଆପଣମାନେ ଆବେଦନକାରୀର name of the application as per Aadhaar card, ଆଧାର କାର୍ଡ଼ରେ ଯେନ୍ ନାଁ ଲେଖା ଅଛି ସେ ନାଁଟା ଇନେ ଲେଖବେ ଆଉ ଆଧାର ନମ୍ବର ଇନେ ଦେଇଦେବେ ଆଉ ଇ ଟିକ୍ ଚିହ୍ନ ମାରିକରି ଇନେ ଭେରିଫାଇ ଆଧାର ନମ୍ବର ଇନେ କ୍ଲିକ୍ କରିଦେବେ। ଏଥିରେ ଆଧାର କାର୍ଡ଼ ନମ୍ବର ଭରିଦେବେ, ଏଥିରେ ଟିକ୍ ଚିହ୍ନ ମାରିଦେବେ ଆଉ ଭେରିଫାଇ ଆଧାର ନମ୍ବର ଇନେ କ୍ଲିକ୍ କରିବେ। ଆଧାର ନମ୍ବର ଭେରିଫାଇ ହେଲା ପରେ ଇନେ ଫାଦର ହଜବେଣ୍ଡ ନେମ୍, ଆପଣଙ୍କର ଆଧାର କାର୍ଡ଼ରେ ଫାଦର ନେମ୍ ଅଛେ ନା ହଜବେଣ୍ଡ ନେମ୍ ଅଛେ, ଏନେ ଆପଣମାନେ ଲେଖିଦେବେ। ଆଉ ଏନେ ଜେଣ୍ଡରରେ ମେଲ୍ ଫିମେଲ୍, ଯଦି ଆପଣମାନେ ପୁରୁଷ ମେଲ୍ରେ କ୍ଲିକ୍ କରିବେ, ଯଦି ଫିମେଲ୍, ଆପଣମାନେ ପୁରୁଷ ବେଲେ ମେଲ୍ରେ କ୍ଲିକ୍ କରିବେ ଆଉ ମହିଳା ହେଲେ ଫିମେଲ୍ରେ କ୍ଲିକ୍ କରିଦେବେ। ଜେଣ୍ଡର ଦେଲା ପରେ ଏଇନା କ୍ୟାଟେଗୋରୀ, ଏଥିରେ ଆପଣମାନେ ସିଲେକ୍ଟ କରିବେ। ଆପଣଙ୍କର ରାସନ କାର୍ଡ଼ଟା BPL, below poverty ଲାଇନ୍ରେ ଅଛି ବୋଲେ ଆପଣମାନେ ବିପିଏଲ୍ରେ ସିଲେକ୍ଟ କରିବେ ଆଉ ଆପଣଙ୍କର ରାସନ କାର୍ଡ଼ ବିପିଏଲ୍ ନେଇଛେ ବୋଲେ ଆପଣମାନେ ଏପିଏଲ୍ରେ ସିଲେକ୍ଟ କରିଦେବେ, ଏପିଏଲ୍। ତାପରେ ସବ୍ କ୍ୟାଟେଗୋରୀ ଲୋଡ଼ିଂ ନେଲା ପରେ ଏନେ ଆସିଯିବା। ଏନେ ଆପଣମାନେ ସବ୍ କ୍ୟାଟେଗୋରୀରେ ସିଲେକ୍ଟ କରିବେ। ଆପଣମାନେ ଏସ୍ ସି ହେଇଥିଲେ ଏସ୍ସିରେ କ୍ଲିକ୍ କରିବେ, ଏସ୍ ଟି ହୋଇଥିଲେ ଏସ୍ଟିରେ କ୍ଲିକ୍ କରିବେ। ଆଉ ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ବିକଲାଙ୍ଗ ଭିନ୍ନକ୍ଷମ ଅଛନ୍ ବେଲେ ପିଏଚ୍ରେ କ୍ଲିକ୍ କରିବେ।
ଆଉ ନା ନାମମାତ୍ର ଓ କ୍ଷୁଦ୍ର ଚାଷୀ ଅଛନ୍ ବେଲେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର ଇନେ କ୍ଲିକ୍ କରବେ, ଇଟା ସିଲେକ୍ଟ କରବେ। ଯଦି ଆପଣମାନେ ଭୂମିହୀନ ହେଇଥିବେ, ତେବେ ଇନେ କ୍ଲିକ୍ କରବେ। ଆଉ ମହିଳାଙ୍କ ନାଁରେ ଆବେଦନ କରୁଥିଲେ ୱାମେନ୍ ହେଡେଡ୍ IHH ଇନେ ସିଲେକ୍ଟ କରବେ। ଆପଣମାନେ କ୍ୟାଟେଗୋରୀରେ SC ହେଇଥିଲେ SC select କରବେ ଆଉ ST ହେଇଥିଲେ ST। ଦିବ୍ୟାଙ୍ଗ ଭିନ୍ନକ୍ଷମ ହୋଇଥିବେ, ତେବେ PHରେ ସିଲେକ୍ଟ କରବେ। ଆଉ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, କ୍ଷୁଦ୍ର ଓ ନାମମାତ୍ର ଚାଷୀ ହୋଇଥିବେ, ତେବେ ଏନେ ସିଲେକ୍ଟ କରବେ। ଆଉ ଭୂମିହୀନ ହେଇଥିବେ, ତେବେ ଲ୍ୟାଣ୍ଡଲେସ୍ ୱିଥ୍ ହାଉସ୍ ଷ୍ଟେଟ୍ ଏନେ ଆପଣମାନେ କ୍ଲିକ୍ କରବେ। ଆଉ ମହିଳାଙ୍କ ମୁଖ୍ୟ, ଆପଣଙ୍କ ପରିବାରରେ ମହିଳାଙ୍କ ନାଁରେ ଆବେଦନ କରୁଥିଲେ ୱାମେନ୍ ହେଡେଡ୍ IHH ଏଟାକେ ସିଲେକ୍ଟ କରବେ। ଆମେ STରେ ସିଲେକ୍ଟ କରିଦେସୁଁ। ଏନେ କାର୍ଡ଼ ଟାଇପ୍ରେ ଆଧାର କାର୍ଡ଼ ଆସିଯିବା ଆଉ ଆଧାର ନମ୍ବର ଏନେ ଲେଖିଦେବେ। ଏନେ ମୋବାଇଲ ନମ୍ବର, ଏନେ ଆପଣଙ୍କର ମୋବାଇଲ ନମ୍ବର ଭରିଦେବେ। ମୋବାଇଲ ନମ୍ବର ଦେଲା ପରେ ଇମେଲ୍ ID ଅଛି ବୋଲେ ଦେବେ, ନେଇ ଦେଲେ ବି କିଛି ନୁହେଁ। ଏନେ ଆପଣଙ୍କର ଫୁଲ୍ ଆଡ୍ରେସଟା ଦେଇଦେବେ, ଆଟ୍ ପୋଷ୍ଟ ଭାୟା। ଏନେ ଦେଲା ପରେ ସେକ୍ସନ୍ C ଆସିଯିବା। Section C, bank account detail. Bank account detail, ଇନେ ଆପଣଙ୍କର IFSC code ଇନେ ଭରିଦେବେ। ପାସବୁକ୍ରେ ଅଛେ IFSC code. ଯଦି ନେଇ ପାଇଲେ ଆପଣମାନେ ନୋ your IFSC code ଇନେ କ୍ଲିକ୍ କରବେ। ଆପଣଙ୍କର ବ୍ୟାଙ୍କର ନେମ୍ ଦେଇଦେବେ ଆଉ ବ୍ରାଞ୍ଚ ଦେଇଦେଲା ପରେ IFSC code ଏନେ ଆସିଯିବା। ଆମେ ଯେହେତୁ IFSC code ଜାନିଛୁ, ଏନେ IFSC code ଦେଇଦେମା। ଆପଣମାନେ ଯେତେବେଲେ IFSC code ଦେଇଦେବେ, ଏନେ ଦେଖୁନ୍ ଆଜ୍ଞା, ଏନେ ଆପଣଙ୍କର ବ୍ୟାଙ୍କ ନେମ୍ ଆସିଯିବା, ତାପରେ ଆପଣଙ୍କର ବ୍ରାଞ୍ଚ ଆସିଯିବା, ତାପରେ ଆପଣଙ୍କର ବ୍ରାଞ୍ଚର ଆଡ୍ରେସ୍, ତାପରେ ଏନେ ବ୍ୟାଙ୍କ ଷ୍ଟେଟ୍, ବ୍ୟାଙ୍କ ଡିଷ୍ଟ୍ରିକ୍ଟ, ଏନେ ସବୁ ଅଟୋମେଟିକ୍ ଆସିଯିବା IFSC code ଦେଲା ପରେ। ତାପରେ ଏନେ ଆପଣଙ୍କର ଆକାଉଣ୍ଟ ନମ୍ବର ଏନେ ଲେଖିଦେବେ। ଆକାଉଣ୍ଟ ନମ୍ବର ଦେଲା ପରେ କନଫର୍ମ ଆକାଉଣ୍ଟ ନମ୍ବର ଏନେ ଦେଇଦେବେ। ଆଉ ଏନେ ପାସବୁକ୍ର ଫ୍ରଣ୍ଟ ପେଜ୍ ଏନେ ଅପଲୋଡ଼ କରବେ। ଏନେ ଦେଖୁନ୍ ଆଜ୍ଞା, ପାସବୁକ୍କେ ମାଗୁଛେ, Image must be clear and size less than 200 KB passbook of applicant. ଆପଣଙ୍କର ପାସବୁକ୍ଟା ଅପଲୋଡ଼ କରବେ 200 KB ଭିତରେ ଥିବା, ଯେନ୍ଟାକି PDF, JPEG, JPG, PNG ରେ ରହିଲେ ବି ଇନେ ହେଇଯିବା। ତାପରେ ଆପଣମାନେ ଦେଇ ସାରିଲା ପରେ ଆପ୍ଲାଏ, ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ଆମେ ଆଗରୁ ଆବେଦନ କରିଛୁ ଆଜ୍ଞା, ଆପଣମାନକେ ଡେମୋ ହିସାବରେ ବତେଇଦେଲୁ। ଆପଣମାନେ ଏନ୍ତା ଆବେଦନ କରିପାରବେ। ଆବେଦନ କରି ସାରିଲା ପରେ ଇନେ ଥ୍ରୀ ଡଟ୍ରେ କ୍ଲିକ୍ କରବେ। ପହଲା ନ୍ୟୁ ଆପ୍ଲିକେସନରେ ଆବେଦନ କଲେ, ତାପରେ 2 ନମ୍ବରରେ ଅଛେ ଭ୍ୟୁ ଆପ୍ଲିକେସନ୍, ଏନେ ଆପଣମାନେ କ୍ଲିକ୍ କରବେ। ଭ୍ୟୁ ଆପ୍ଲିକେସନ୍, ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କଲା ପରେ ଏନେ ଆସିଯିବା। ଏନେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିଯିବା, ଏନେ ରିସିପ୍ଟ ଆସିଯିବା, ଏନେ ଷ୍ଟାଟସଟା ହେଇଯିବା। ଏନେ ଆପଣମାନେ ଟ୍ରାକ୍ ଷ୍ଟାଟସ୍ ଏନେ କ୍ଲିକ୍ କରବେ। ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆବେଦନ କଲାବେଲେ ଯେତେ ଦେଇଥିବେ, ଏନେ ଆପଣଙ୍କର ସବୁ ଡିଟେଲ୍ ଆସିଯିବା। ଆଉ ଏନେ ଦେଖୁନ୍ ତଲେ ଆପ୍ଲିକେସନ୍ ରିସିପ୍ଟ, ଆପଣଙ୍କର ଯେନ୍ ଦିନ ରିସିପ୍ଟ ହେଇଥିବା ସେ ଡେଟ୍ଟା ଏନେ ଆସିଯିବା। ତାପରେ ଆପ୍ଲିକେସନ୍ ସ୍କ୍ରୁଟିନି ଡେଟ୍, ସ୍କ୍ରୁଟିନି ଡନ୍ ଏନେ ହେବା। ଆପ୍ଲିକେସନ୍ ଫର୍ ଜିଓ ଟ୍ୟାଗିଂ ହେବା। ତାପରେ IHHL geo tagging Don ରହେବା ଏନେ। ଇନସେଣ୍ଟିଭ୍ ଗିଭେନ୍ ଟୁ ଆପ୍ଲିକେଣ୍ଟ ଏନେ ହେବା। ଏନ୍ତା କରି ଆପଣମାନେ ଘରେ ବସି ଶୌଚାଳୟ ଆବେଦନ କରିପାରବେ ଆଉ ଷ୍ଟାଟସ୍ ଦେଖିପାରବେ। କୌଣସି ଜାଗାକେ ଯିବାକେ ନାଇଁ ପଡ଼େ ଆଜ୍ଞା। ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।